Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯେମିତି ଆପଣ ଥମ୍ବନେଲ୍ ଦେଖିସାରିଥିବେ କି ଯେଉଁ 20,000 ଯେଉଁ ନୂଆ ପୋଷ୍ଟ ଜୁନିୟର ଟିଚର ରିକ୍ରୁଟମେଣ୍ଟର ଯେଉଁ ଆରମ୍ଭ ହେବ, ତ ସେଇ ବିଷୟରେ ଆମେ କିଛି ଡିସ୍କସନ୍ କରିବା। ତେଣୁ ଫାଷ୍ଟ ଅଫ୍ ଅଲ୍ ଯେଉଁମାନଙ୍କର ଆପଣଙ୍କର ଫାଷ୍ଟ ଫେଜ୍ରେ ହେଇନାହିଁ, ଫେଜ୍ ୱାନ୍ରେ ହେଇନାହିଁ, ସେଥିପାଇଁ ମନ ଦୁଃଖ କରନ୍ତୁନି। ଫାଷ୍ଟ କଥା ଦେଖନ୍ତୁ ଆପଣଙ୍କ ଲ୍ୟାକୁନା କ'ଣ ରହିଲା। ଥାର୍ଡ଼ କଥା ରହୁଛି କେମିତି ତାକୁ ଏନହାନ୍ସ କରିହେବ ସେଇଟା ଦେଖନ୍ତୁ। ତା ସହିତ ଆପଣ କେତେ ସମୟ ପଢ଼ୁଛନ୍ତି ସେଇଟା ବି ଆପଣ ଟିକେ ଲକ୍ଷ୍ୟ କରନ୍ତୁ। ତା ସହ ଆଉ ଦେଖନ୍ତୁ କରପସନ୍, ଆଉ ଆପଣଙ୍କର ନର୍ମାଲାଇଜେସନ୍, ଏସବୁ ୱାନ୍ କଥା। କିନ୍ତୁ ଆମର ଫାଷ୍ଟ କଥା ଆମେ ଆମର ଭୁଲଟାକୁ ବି ଦେଖିବା ଦରକାର। ସେଇ ଦେଖିବା ପରରୁ ଆମେ ଆଉ ଗୋଟେ ଆମ ପାଖରେ ଗୋଟେ ଅପରଚ୍ୟୁନିଟି କ'ଣ ଅଛି ନା, ଆଉ 20,000 ପୋଷ୍ଟ, ଯେମିତି ଆମେ 40,000କୁ ଆମେ ଯଦି ଭାଗ କରିଦେଲେ 20,000 ଏଠି ନେଲା, ଯେଉଁଟାକି ଫିଲ୍ଅପ୍ ହେବନି ଫାଷ୍ଟ କଥା, ଯେଉଁଟା ଦାବି କରୁଛନ୍ତି। ଆଉ 20,000 ପୋଷ୍ଟଟା ଭେକେଣ୍ଟ ରହୁଛି। ତେଣୁ ଆପଣଙ୍କର ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ବି ଆସିଗଲାଣି କି ଆଉ 20,000 ପୋଷ୍ଟଟା ଖାଲି, ମାନେ ଯେଉଁଟା ହେଇଛି ସେଇଟା 40,000ଟା ଟୋଟାଲ୍ ଫିଲ୍ଅପ୍ ହେବ। ତେଣୁ ଫାଷ୍ଟ କଥା ଏଇଟା କେବେ ହେବ? ତ ଆପଣଙ୍କୁ ଦେଖନ୍ତୁ, ଜୁନିୟର ଟିଚର ଜେଟିଏସ୍ର ଯଦି ଫାଷ୍ଟ ଫେଜ୍ଟା ଆପଣଙ୍କର ଫେବୃଆରୀ ସୁଦ୍ଧା ସରିଯାଉଛି, ଓକେ, ଫେବୃଆରୀ ଫାଷ୍ଟ ୱିକ୍ ସୁଦ୍ଧା ସରିଯାଉଛି ଆପଣଙ୍କର, ଏଇଟା କେବେ ନା ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଏଇଟା ପଳେଇ ଆସିବ। କାରଣ ମାର୍ଚ୍ଚରେ ଆପଣଙ୍କର ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିପାରେ। ତେଣୁ ଯଦି ଏଇଟା ଲାଗିବ ତାହେଲେ ଆପଣଙ୍କର ଆଉ ଆସିବନି କିଛି। ଯାହା ବି ପୋଷ୍ଟ ବାହାରିବ ଆପଣଙ୍କର ଫେବୃଆରୀ ଲାଷ୍ଟରେ ହିଁ ବାହାରିବ। ତେଣୁ ଏଇଟା ପୁରା କନଫର୍ମ ନ୍ୟୁଜ୍ ରହୁଛି କ'ଣ କି ଆପଣଙ୍କର ଫେବୃଆରୀ ଲାଷ୍ଟରେ ହିଁ ଅପଡ଼େଟ୍ ଆସିବ। ତେଣୁ ଆଜିଠାରୁ ଯେଉଁମାନେ ପଢ଼ିବା ପାଇଁ ଚାହୁଁଛନ୍ତି ଆପଣ ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଫାଷ୍ଟ କଥା ପଢ଼ା ଷ୍ଟାର୍ଟ କରିଦିଅନ୍ତୁ। ଦିନକୁ 8 ଘଣ୍ଟାରୁ 10 ଘଣ୍ଟା ହିସାବରେ ପଢ଼ନ୍ତୁ, ଯାହାଦ୍ୱାରା କି ନେକ୍ସଟ ଯେତେବେଳେ ବି ଆପଣ ଆସେ, ଆପଣ ତ ସିଲାବସ୍ ଦେଖିଦେଲେ, ଫାଷ୍ଟ କଥା ସିଲାବସ୍ ଦେଖିଦେଲେ, ତା ସହିତ ଆପଣଙ୍କର ପ୍ୟାଟର୍ନ ଦେଖିଦେଲେ, କେତେ 240 ମାର୍କ ରହିଲା, 120ଟା କୋଶ୍ଚିନ୍। ତେଣୁ ସେଇଟା ବି ସେଇ ହିସାବରେ ଆପଣଙ୍କର ହେବ। ତେଣୁ ଆପଣ ସେଇ ହିସାବରେ ଆପଣ ନିଜକୁ ପ୍ରିପେୟାର କରନ୍ତୁ, ଏକ କଥା। ଦୁଇ କଥା ହେଉଛି କ'ଣ ଯେତେ ପାରୁଛନ୍ତି ଟେଷ୍ଟ ସିରିଜ୍ ଦିଅନ୍ତୁ, ଓକେ। ତା ସହିତ ଯେଉଁ ବିଷୟ ପଢ଼ୁଛନ୍ତି ଆପଣ ତାକୁ ଏଇଟା ପଢ଼ିବା ଆରମ୍ଭ କରନ୍ତୁ। ତେଣୁ ଆପଣ ଆଉ ଟାଇମ୍ ନଷ୍ଟ କରନ୍ତୁନି, କାରଣ ଥରେ ଯଦି 20,000 ପୋଷ୍ଟ ପୁଣି ଫିଲ୍ଅପ୍ ହେଇଗଲା ତାହେଲେ ଆପଣଙ୍କୁ ପୁଣି ଆଉ ଥରେ ଅପେକ୍ଷା କରିବ 5 ବର୍ଷ ପରେ ବା 5 ବର୍ଷ ପରେ ଇଲେକ୍ସନ୍ ଯେତେବେଳେ ଆସିବ। ତେଣୁ ଏଇଟା ବହୁତ ବଡ଼ କଥା ରହିଯିବ ଯଦି 5 ବର୍ଷ ପରେ ଇଲେକ୍ସନ୍ ରହିବ, ତାହେଲେ 5 ବର୍ଷ ପରେ ଯେଉଁ ଇଲେକ୍ସନ୍ ଆସିବ ତାହେଲେ ସେଇଟା ଆସିପାରେ ନ ଆସିପାରେ। ତେଣୁ ଏଇଟା ବହୁତ ବଡ଼, ଯେଉଁମାନେ ଜେଟି ଆସ୍ପିରାଣ୍ଟ ସେମାନଙ୍କ ପାଇଁ ଗୋଟେ ହେଡ଼େକ୍ ରହିଯିବ। ତେଣୁ ଆଉ ବିଲକୁଲ ଟାଇମ୍ ନଷ୍ଟ କରନ୍ତୁନି। ଯାହା ହେଇଯାଇଛି ହେଇଯାଇଛି, ତାକୁ ଆପଣ ଫାଷ୍ଟ କଥା review your mistake। First କଥା ମିଷ୍ଟେକ୍କୁ ରିଭ୍ୟୁ କର, ଓକେ। ଗୋଟେ ଦିନ ଟାଇମ୍ ନିଅ, ଟାଇମ୍ ନେଇକି ପୁଣି ଗୋଟେ ଯେମିତି ଗୋଟେ ପୁରା ପୁରା ଗୋଟେ ବଡ଼ ବ୍ରେକ୍ ନେଇ ଆରମ୍ଭ କରିଦିଅ, ପୁଣି ପୁସ୍ ମାରିବା ଗୋଟେ ଆରମ୍ଭ କରିଦିଅ କି ଗୋଟେ ବିଗ୍ ପୁସ୍ ନିଅ, ଯାହାଦ୍ୱାରା କି ଆଉ ଯେଉଁ ନେକ୍ସଟ 20,000 ପୋଷ୍ଟଟା ବାହାରିବ। ଆଉ ବିଲକୁଲ ଦେଖନ୍ତୁ, ଯଦି ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ରେ ବାହାରିଲା, ଓକେ, ଫେବୃଆରୀ ଲାଷ୍ଟ ୱିକ୍ରେ ଯଦି ବାହାରିଲା ତାହେଲେ ଗୋଟେ ମାସ ତୁମକୁ ଆପଣଙ୍କୁ ସମୟ ଦେବ ଆପଣ ଫର୍ମ ଫିଲ୍ଅପ୍ ପାଇଁ। ତାହେଲେ ମାନିକି ଚାଲ 2 ମନ୍ଥ ଭିତରେ ଏକ୍ଜାମ୍ କରିବ, 2 ମନ୍ଥ ଭିତରେ ଆପଣଙ୍କର ଇଲେକ୍ସନ୍ ସରିଯାଇଥିବ। ଇଲେକ୍ସନ୍ ପରେ ଆପଣଙ୍କର ଏକ୍ଜାମ୍ ହେବ। ଏକ୍ଜାମ୍ରେ ଆପଣ ଯେମିତି ଦେଖୁଛନ୍ତି ପ୍ରୋସେସ୍, 15 ଡେଜ୍ ଭିତରେ ଆପଣଙ୍କର କ'ଣ ବାହାରିବ, ଡିଭିଭି ବି ବାହାରିଯିବ ବା ନର୍ମାଲାଇଜେସନ୍ ବାହାରିଯିବ। ତାପରେ ଆଉ 15 ଡେଜ୍ ଭିତରେ ଆପଣଙ୍କର ପୋଷ୍ଟିଂ ଦେଇଦେବ। ତେଣୁ ମାତ୍ର ଆଉ ତାପରେ ମାନେ ଏପ୍ରିଲ ପରେ ମେ କିମ୍ବା ଜୁନ୍ ମିଡ଼୍ରେ ଆପଣଙ୍କର ଏଇଟା କ'ଣ ହେଇଯିବ, ଆପଣଙ୍କର ସେକେଣ୍ଡ ଫେଜ୍ଟା କମ୍ପ୍ଲିଟ୍ ସରିଯିବ। ସରିଲା ପରେ ଆପଣ ସେତିକି ଯଦି ସେଇ ହିସାବରେ ଯଦି ଆପଣ ପ୍ରିପାରେସନ୍ କରିଥିବେ ତାହେଲେ ଆପଣଙ୍କର ପୋଷ୍ଟିଂଟା ପୁରା ଥୁଆ ହେଇକି ରହିଲା। ଯଦି ଆପଣ ସେଇଟାକୁ ମାନେ ଏବେ ଯେଉଁ କହୁଛନ୍ତି କି ନର୍ମାଲାଇଜେସନ୍ ଭୁଲ ହେଇଛି, ହଁ ଠିକ୍ ଅଛି ହେଇଛି, district choice and state choice ସେଟା ବି ହଁ ଠିକ୍ ଅଛି, ଓପେକ୍ ରଖିଲା କି ମାର୍କଟା ଦେଖେଇଲାନି। ତେଣୁ ସେଇ ଜିନିଷଟା ଯଦି ଆପଣ ଏବେ ସେଇ ଚକ୍କରରେ ଆପଣ ପଡ଼ିଗଲେ ତାହେଲେ ଆପଣଙ୍କର ଯେଉଁ ମୂଲ୍ୟବାନ 2 ମନ୍ଥ ଆପଣ ତାକୁ ଲଷ୍ଟ କରିଦେଲେ। ତାହେଲେ ଯଦି ଲଷ୍ଟ କରିଦେଲେ ତାହେଲେ ଆଉ ଆପଣଙ୍କ ପାଖରେ କିଛି ନଥିବ। ତେଣୁ କଥାଟା କଷ୍ଟ ହେଲେ ବି ସମସ୍ତଙ୍କୁ ମାନେ ମାନିବା ଦରକାର, because truth always pinch, ସତ ହିଁ ସବୁବେଳେ କଷ୍ଟ ଦିଏ। ତେଣୁ ଆପଣ ବିଲକୁଲ ଟାଇମ୍ ୱେଷ୍ଟ ନ କରିକି ଏବେଠାରୁ ମାତ୍ର ଆଉ 2 ମାସ ସମୟ ରହିଲା, 2 ମାସ ଭିତରେ ମାନେ ପ୍ରୋସେସ୍ ତ ବାହାରିଯିବ ଆପଣଙ୍କର ଫେବୃଆରୀ ଲାଷ୍ଟରେ, ଫେବୃଆରୀ ଲାଷ୍ଟରେ ତ ବାହାରିଯିବ, ଲାଷ୍ଟ ୱିକ୍ରେ ବାହାରିଯିବ ଏଇଟା ଆପଣଙ୍କର। କିନ୍ତୁ ଆପଣ ଆଉ ମାତ୍ର ଆପଣଙ୍କର ୱିକ୍ ଗଲା ପରେ ଆପଣଙ୍କର ହାତରେ ମାତ୍ର 2 ମାସ ରହିବ। ତେଣୁ 2 ମାସରେ କେତେ ଆପଣଙ୍କ ନଲେଜ୍ ଏନହାନ୍ସ କରିପାରୁଛନ୍ତି ଦେଖନ୍ତୁ, ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ କ'ଣ ଭୁଲ କରିଛନ୍ତି ଦେଖନ୍ତୁ, ସେଟାକୁ ଆପଣ ଭୁଲଟାକୁ ଠିକ୍ କରିକି ଆପଣ ଆଗକୁ ଆଗକୁ ଯାଆନ୍ତୁ। ତେଣୁ ଏତିକି ଆଜି ଆମର ଇନଫର୍ମେସନ୍ ଥିଲା। ଜେଟିଏସ୍ର ସେକେଣ୍ଡ ଫେଜ୍ ବହୁତ ଜଲ୍ଦି ବାହାରୁଛି, ବହୁତ ପଚାରୁଛନ୍ତି ଆସିବ କି ଆସିବନି, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ନିଶ୍ଚିତ ଆସିବ। ତ ଆପଣ ସେଥିପାଇଁ ବିଲକୁଲ ଟେନସନ୍ ନ ନେଇକି ଆପଣ ଆରମ୍ଭ କରିଦିଅନ୍ତୁ ଆପଣଙ୍କ ସେଲ୍ଫ ଷ୍ଟଡି, ଓକେ। ଯେତେ ହେଇପାରୁଛି ଦିନକୁ 10 ଆୱାର ହେଇପାରୁଛି, 8 ଆୱାର ହେଇପାରୁଛି, ଯେତିକି ହେଇପାରୁଛି ଆପଣ ଆରମ୍ଭ କରିଦିଅନ୍ତୁ। ଦେଖିବେ ଆପଣଙ୍କର 2-3 ମାସ ପରେ ସକ୍ସେସ୍ ଆପଣଙ୍କ ହାତରେ ଥିବ। ତେଣୁ ଠିକ୍ ଅଛି, ଏମିତି ଆଉ କିଛି ନୂଆ ଅପଡ଼େଟ୍ ପାଇଁ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଯଦି ବି ଆପଣ ଜେଟିଏସ୍ ପାଇଁ ରିଲେଟେଡ଼ ପଢ଼ିବା ପାଇଁ ଚାହୁଁଥିବେ, ଯଦି ଆର୍ଟ୍ସ ହେଇଥିବେ ତାହେଲେ ଜିଏସ୍ ପାଇଁ ଯାହା ବି ଆପଣଙ୍କର ରହୁଛି ମୁଁ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଛି, ସେ ଭିଡ଼ିଓକୁ ଆପଣ ଦେଖନ୍ତୁ, ଯେଉଁଟାକି ଏକ୍ଜାମ୍ ରିଲେଭେଣ୍ଟରେ ଆସିଯିବ। Thank you. ଆଉ ଯେଉଁମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ କ'ଣ ହେଇପାରିବ ନା ପହଞ୍ଚିପାରିବ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।